ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଫଣ୍ଡ। କୌଣସି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ଏ ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରାଯିବ। ସେହିଭଳି ଏସ୍ଏଚ୍ଜି ମହିଳାଙ୍କୁ ରାଜ୍ୟ ସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେ ନେଇ କାମ କରିବ ଫେଡେରେସନ। ଏବଂ 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣ ବୃଦ୍ଧି ହୋଇଛି। ଏସ୍ଏଚ୍ଜି ଋଣ ସହାୟତା 2014-15ରେ 500 କୋଟି ଟଙ୍କାରୁ ବଢ଼ି 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ବା ଏନ୍ପିଏ ମାତ୍ର 1.99% ରହିଛି। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ପାଇଛି ଓଡ଼ିଶା। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ। ବିଭାଗୱାରୀ ରିପୋର୍ଟରେ ଏହି ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ସଚିବ ସୁଜାତା ଆର୍ କାର୍ତ୍ତିକେୟନ।
ଯେଉଁ ମହିଳାମାନେ ଆଗକୁ ବଢ଼ିଛନ୍ତି ଏବଂ ସ୍ୱାବଲମ୍ବୀ ହେଇଛନ୍ତି, ତାହା କେବଳ ସମ୍ଭବ ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଜି ଆମେ ଯେଉଁ ମିଶନ ଶକ୍ତି ବିଭାଗ ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ଲେବୁର ସହାୟତା ରାଶି ପ୍ରଦାନ କରୁଛି, ଯୋଗାଣ କରୁଛି, ଯେଉଁଟାକି ଆପଣଙ୍କର ଆର୍ଥିକ ବର୍ଷ 2022-23ରେ 11,000 କୋଟିକୁ ରୁ ଉର୍ଦ୍ଧ୍ୱ ଆମେ ସହାୟତା ରାଶି ଯୋଗାଇ ଦେଇପାରିଛୁ।
ବର୍ଷରେ 19 ଗୁଣା ବଢ଼ିଛି ଆମର ଯେଉଁ ବ୍ୟାଙ୍କ ଋଣ ଟୁ ଏସ୍ଏଚ୍ଜିସ୍। ଆଗରୁ ଯେଉଁଠି 500 କୋଟି ହେଉଥିଲା, ଏବେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ 11,000 କୋଟି ଟଚ୍ କଲା, ଯେଉଁଟାକି ଆମଠୁ ଉପରେ କେବଳ ଆଉ ଛଅଟି ରାଜ୍ୟ ଅଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇ ବର୍ଷ ଆମେ ଆହୁରି ବେଶୀ ଭଲ କରିବୁ। ଆମର ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ କି ଆମେ ଯେଉଁ ଆକ୍ଟିଭିଟିଜ୍ ମହିଳାମାନଙ୍କର ଯେଉଁ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, କେବଳ ଗୋଟେ ଦୁଇଟା ନୁହଁ ଯେମିତି ଆଗରୁ ଥିଲା। ଏବେ ଯଦି ଆପଣମାନେ ଦେଖିବେ, ବହୁତ ଦୂର ଦୂରାନ୍ତ ବ୍ଲକରେ ମିଶନ ଶକ୍ତି କ୍ୟାଫେଜ୍ ଖୋଲାଯାଇଛି, ଯେଉଁଠି ବହୁତ ହେଲ୍ଥି ଖାଇବା ଦେଉଛନ୍ତି, ପ୍ଲସ୍ ତାଙ୍କୁ ବି ଗୋଟେ ବିଜନେସ୍ ଅପରଚ୍ୟୁନିଟି ମିଳୁଛି। ଆମେ ମତ୍ସ୍ୟ ଚାଷ ଯଦି ଦେଖିବା, ହାଇ ଭ୍ୟାଲ୍ୟୁ ଯେଉଁ ଉଚ୍ଚ ମାନର କୃଷି କିମ୍ବା ହର୍ଟିକଲଚର ପ୍ରଡ୍ୟୁସ୍ ଯଦି ଦେଖିବା, ଏମିତି ବିଭିନ୍ନ କାମ ମହିଳାମାନେ ତାଙ୍କ ହାତକୁ ନେଉଛନ୍ତି ଆଉ କନଫିଡେଣ୍ଟଲି ସେଟାକୁ କରୁଛନ୍ତି। ତ ଆମର ଆକ୍ଟିଭିଟିଜ୍ ବି ବହୁତ ବଢ଼ିଛି। ତୃତୀୟ ବଡ଼ ଆଚିଭମେଣ୍ଟ ହେଲା କି ଆମେ ଯେଉଁ ତାଙ୍କର ସଂଗଠନକୁ ଯେଉଁ ସଶକ୍ତ କରିଛୁ, କାହିଁକି ଏସ୍ଏଚ୍ଜି ପ୍ରାଇମେରିଲି ଗୋଟେ ସଂଗଠନ, ତାଙ୍କର ଯେଉଁ block federation, GP federation, district federation, ତାଙ୍କୁ ଯେଉଁପରି ରିଭଲ୍ଭିଂ ଫଣ୍ଡ ଦିଆଯାଉଛି, କଣ୍ଟିନଜେନ୍ସି ସପୋର୍ଟ, ତାଙ୍କର ଯେଉଁ କମ୍ୟୁନିଟି ଷ୍ଟାଫ୍ ମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ uniform support, smartphone allowance, laptop support ଦେଇକି ସେ ସଂଗଠନମାନଙ୍କର ସୁଦୃଢ଼ୀକରଣ। ନହେଲେ ଏସ୍ଏଚ୍ଜି ଷ୍ଟ୍ରଙ୍ଗ ହେଇପାରିବନି ଯଦି ସଂଗଠନ ଷ୍ଟ୍ରଙ୍ଗ ହେବନି। ଏଇଟା ତୃତୀୟ। ଆଉ ଚତୁର୍ଥ ହେଲା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚରରେ ଆଗରୁ ଏସ୍ଏଚ୍ଜି ମାନେ ମିଟିଂ କରୁଥିଲେ କେଉଁଠି, ସିଡିପିଓ ଅଫିସରେ କରୁଥିଲେ କି କେଉଁ ଅଫିସରେ ଯଦି ଛୁଟି ଥିବ ସେ ମାଗି ଯାଚିକି କରୁଥିଲେ କି ଗଛ ତଳେ କରୁଥିଲେ। ଏବେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୋଟେ ଜିପି ଗୃହ, ଜିଲ୍ଲା ସ୍ତରରେ ଦେଇଛନ୍ତି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ମାର୍କେଟ କମ୍ପ୍ଲେକ୍ସେସ୍ ସବୁଆଡ଼େ ଭଲକି ହେଲାଣି। ତ ଏଇଟା ଗୋଟେ ବଡ଼ ସିଗ୍ନିଫିକାଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଏବେ ଆମେ we side ଆମେନିଟିଜ୍ ବି 100ଟି ନେଉଛୁ, ଯେଉଁଟା ମା ମାନେ ମ୍ୟାନେଜ୍ କରିବେ। ରୋଡ ସାଇଡ୍ରେ ଯେଉଁଗୁଡ଼ା ଅଛି ଦି ମଞ୍ଜିଲା ବିଲ୍ଡିଂ, ତା ଦେହରେ ରେଷ୍ଟ ହାଉସ୍ ହେବ, ରେଷ୍ଟ ରୁମ୍ସ ବି ହେବ, ଗାଡ଼ି ଚାର୍ଜ କରିପାରିବେ, ମୋବାଇଲ ଚାର୍ଜ କରିପାରିବେ, ସ୍ନାକ୍ସ ପାଇପାରିବେ। ସୋ ସେଟା ଗୋଟେ ମିଶନ ଶକ୍ତିର we side ଆମେନିଟିଜ୍ ବି କରିବ। ଆମେ ଦେଖୁଛୁ କି ଏଇ ବିଜନେସରେ ମା ମାନେ ବହୁତ ଭଲ କରୁଛନ୍ତି, ଯେଉଁଟାକି ଟିକେ hotel plus house keeping management.